ଭାରତ ମାତା କି! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ପାଣି ଚୋର, ପାଣି ଚୋର, ଡାଲି ଚୋର, ନବୀନ ପଟ୍ଟନାୟକ ମୁର୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ!
ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ, ତମ ଗରିବ ମାରଣ ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ନବୀନ ପଟ୍ଟନାୟକ, ତମେ ଇସ୍ତଫା ଦେବା ଆମର ଦାବି,
ଆମର ଦାବି, ଆମର ଦାବି,
ଆମର ଦାବି, ନ୍ୟାଯ୍ୟ ଦାବି। ନବୀନ ପଟ୍ଟନାୟକ ମାନି ନିଅ,
ମାନି ନିଅ, ମାନି ନିଅ।
ଯଦି ନ ମାନିବ ବିଜେପି ତାହାର ଜବାବ ଦେବ,
ଜବାବ, ଜବାବ ଦେବ।
ଯଦି ନ ମାନିବ ବିଜେପି ତାହାର ଜବାବ ଦେବ,
ଜବାବ, ଜବାବ ଦେବ।
ନବୀନ ପଟ୍ଟନାୟକ ଛି ଛି
ଛି, ଛି, ଛି।
ନବୀନ ପଟ୍ଟନାୟକ, ତମେ ତୁରନ୍ତ ଇସ୍ତଫା ଦେବା ଆମର ଦାବି,
ଆମର ଦାବି, ଆମର।
ନବୀନ ପଟ୍ଟନାୟକ, ତମ ତାମିଲ ଶାସନ ଚଳିବ ନାହିଁ,
ନାହିଁ, ଚଳିବ।
ଯଦି ଚଳିବ ବିଜେପି ତାହାର ଜବାବ ଦେବ,
ଜବାବ, ଜବାବ।
ଯଦି ଚଳିବ
ସିଏ ରହିବ ସିଏ।
ବନ୍ଦେ ମାତରମ କହିବ ଯିଏ ଭାରତ
ଜୀବନ ସାମିଲ କରିଛନ୍ତି ସେ ଓଡ଼ିଶା ପ୍ରଦେଶର ମଙ୍ଗଳ ପାଇଁ, ଯିଏ ଆମର ରାଜନୈତିକ। ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି କେନ୍ଦ୍ରୀୟ କୃଷକ ମୋର୍ଚ୍ଚାର କମିଟିର ସଦସ୍ୟ ବଡ଼ ଭାଇନା ଦିଲୀପ ସାହୁ।
ଧରିକି ଓଡ଼ିଶା ମାଟି ଜୟଦେବକୁ ଶାସନ କରୁଥିବା ବିଜୁ ଜନତା ଦଳ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି। ଯେତେ କାଳିଆ ଯୋଜନା ହେଉ, ପିଠା ଯୋଜନା ହେଉ, ଯୁବକ ଯୋଜନା ହେଉ, ନାରୀ ଶକ୍ତି ଯୋଜନା ହେଉ, ସବୁ ଫଲ୍ସ ଯୋଜନା। ସରକାର ଅର୍ଥକୁ ବ୍ୟୟ କରି କେବଳ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଏ ସରକାର ତିଆରି କରୁଛି। ଏ ସରକାର ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହେବ, ପ୍ରତ୍ୟେକଟି ଲୋକର ଜୀବନ ଲାଇଫ୍ ଲାଇନ୍ ବହୁତ ଉନ୍ନତ ହେବ, ସେ କଥାରେ ଏ ସରକାର ନାହିଁ। ଏକ ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ, ନାରୀ ହତ୍ୟାକାରୀ, ଶ୍ରମିକ ହତ୍ୟାକାରୀ, କୃଷକ ହତ୍ୟାକାରୀ ବିଜେଡ଼ି ସରକାର। ବାଲିଅନ୍ତା ବ୍ଲକ ଯେଉଁ ପିସି କାରବାର ହେଉଛି, ଫଲ୍ସ ବିଲ୍ କାରବାର ହେଉଛି, ତା ବିରୁଦ୍ଧରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧ ସହିତ ଏବଂ ଓଡ଼ିଶାର ପବିତ୍ର ଜଗନ୍ନାଥ ଭୂମିକି ଶାସନ କରି ଲୁଟିବାର ଉଦ୍ଦେଶ୍ୟ ରଖିଥିବା ଏକ ତାମିଲର ଚାକର କୁକୁର ପାଣ୍ଡିଆନକୁ ବିରୋଧ କରି ଆଜି ବିଜେପି ଜୟଦେବ ତରଫରୁ ବାଲିଅନ୍ତା ବ୍ଲକ ଘେରାଉ କରାଯାଇଛି।
ମୁଁ ଶ୍ରୀ ଜଗନ୍ନାଥ ବେହେରା, ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଛି। ଆଜି ସୁଦ୍ଧା ବି ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ବ୍ଲକରେ କୌଣସି ଲୋକ ଭଲ ଭାବରେ ଘର ପାଇନାହାନ୍ତି। ଯେଉଁମାନେ ଘର ପାଇଛନ୍ତି, ଆପଣ ଦେଖିବେ ତାଙ୍କରି ବିଜେଡ଼ି ଦଳର ନେତାମାନେ ପାଞ୍ଚ ପାଞ୍ଚ ଘର ପାଇଛନ୍ତି। ଆମେ ଅନୁରୋଧ ବ୍ଲକ ମାଧ୍ୟମରେ ବିଡ଼ିଓ ମହାଶୟଙ୍କୁ କହିବାକୁ ଚାହୁଁଛୁ, ଆପଣ ତାକୁ ତଦାରଖ କରନ୍ତୁ। ଯେଉଁମାନେ ହକ୍ ପାଇବା ପାଇଁ ଘର ତାକୁ ଦିଅନ୍ତୁ। ଏବଂ ଶୁଣି ବିଡ଼ିଓ ମହାଶୟ ଶୁଣିବାରେ ନାରାଜ। 23 ବର୍ଷ ଆମେ ଏମିତି ଆନ୍ଦୋଳନ ଡୁବୁ ଡୁବୁ ହଉ, ଆଙ୍କର ପତନ ଏଇଠି ଘଟୁ, ତବେ ସେ ଭାରତୀୟ ଜନତା ପାର୍ଟି ସରକାର କରିବ। ଆଉ କରିବା ପାଇଁ ଏହାର ଆନ୍ଦୋଳନ ହେବ, ଭୟଙ୍କର ଆନ୍ଦୋଳନ ହେବ।
ଆପଣମାନେ ଲୋକମାନଙ୍କୁ ଦେଖୁଛନ୍ତି, ତାଙ୍କର ବଡି ଲାଙ୍ଗୁଏଜକୁ ଦେଖୁଛନ୍ତି। ଲୋକ ଯେଉଁ ସମସ୍ୟାରେ ଜର୍ଜରିତ ହେଉଛନ୍ତି, ଗଣ୍ଡେ ଚାଉଳ ପାଇଁ ଯେଉଁ କେନ୍ଦ୍ରରୁ ଆସୁଛି ତାକୁ ବି ଇଏ ଭାଗ ବସାଉଛନ୍ତି। ଯେଉଁମାନେ ହକ୍ର ଲଢ଼େଇ ଲଢ଼ୁଛନ୍ତି, ଯେଉଁମାନେ ଚାଉଳ ପାଇବା କଥା ସେମାନେ ଚାଉଳ ପାଉନାହାନ୍ତି। ଯେଉଁମାନେ ଘର ପାଇବା କଥା, ଆଜି ଯେଉଁ ଡିମାଣ୍ଡ ଏମାନେ କରିଥିଲେ, କେନ୍ଦ୍ର ସେ ସମସ୍ତ ଘର ଦେଲା ପରେ ବି ଆଜି ଅନେକ ଘର ଛାତ ଘର ହେଲା ନାହିଁ। ପ୍ରତି ଲୋକର ହକ୍ରୁ ଏମାନେ ବାଟମାରଣା କଲେ। ଯେଉଁମାନେ ପାଇବା କଥା ନୁହେଁ ତାଙ୍କର ତାଲା ଗୋଟେ ମହଲା ପରେ ଗୋଟେ ମହଲା ଚଢ଼ି ଚାଲିଛି, କିନ୍ତୁ ଗରିବ ଲୋକଟିଏ ବାର ଦୁଆର ଶୁଣ୍ଢି ପିଟା ହେଉଛି। ଆଜି ତାର ଚାଉଳ ନାହିଁ, ପାଣି ନାହିଁ। ଶୁଦ୍ଧ ପିଇବା ପାଣିର 4,500 କୋଟି ଟଙ୍କା କେନ୍ଦ୍ର ଦେଲା। 4,500 କୋଟି ଟଙ୍କା ଦେଲା ପରେ ବି ଏମାନେ କେବଳ ନଳ ଠୋପେ ପାଣି ଆଉ ନବୀନ ପଟ୍ଟନାୟକ ମୁହଁ ମାରିକିରି ଫଳକ 1000 କୋଟି ଟଙ୍କାର ଫଳକ ମାରିଦେଲେ, କିନ୍ତୁ ପାଣି ପହଞ୍ଚିଲାନି ଘରେ। ଏ ସମସ୍ତ ବୁନିୟାଦୀ ଅସୁବିଧା ପାଇଁ ଆଜି ଲୋକ ରାଜରାସ୍ତାରେ ବସିଛନ୍ତି ଆଉ ଇଏ ଆନ୍ଦୋଳନ ଜୋରଦାର ହେବ। ବିଜେଡ଼ିର ସରକାରକୁ ମୂଳୋତ୍ପାଟନ କରିବା ପର୍ଯ୍ୟନ୍ତ ବିଜେପି ତାର ସଂଘର୍ଷ ଜାରି ରଖିବ।
କେନ୍ଦ୍ର ସରକାର, ମୋଦି ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ସହାୟତା କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ। 9 ବର୍ଷ ଭିତରେ 18 ଲକ୍ଷ କେତେ କୋଟି ଟଙ୍କା ଦେଇଛନ୍ତି। କିନ୍ତୁ ଓଡ଼ିଶା ସରକାର, ବିଜେଡ଼ି ସରକାର ତାକୁ ଦଳୀୟ କର୍ମୀ, ଦଳୀୟ ବ୍ୟବସ୍ଥା ଅନୁସାରେ ଖର୍ଚ୍ଚ କରୁଛନ୍ତି। ପଲ୍ଲୀ ସଭା, ଗ୍ରାମ ସଭା ମନମୁଖୀ ଭାବରେ ବନ୍ଦ କରିଦେଲେ। ଫଳରେ ପିସି ସରକାର ଚାଲିଛି ଏଠି।
ଯୋଜନାର ସଫଳ ରୂପାୟନ ହେଇପାରୁନାହିଁ। ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ସମଗ୍ର ରାଜ୍ୟରେ ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରୁଛି। ଆଜି ବାଲିଅନ୍ତା ବ୍ଲକରେ ଏଭଳି କାର୍ଯ୍ୟକ୍ରମ ଚାଲିଛି। ସରକାରଙ୍କୁ ଆମେ ସତର୍କ କରାଉଛୁ, ଯଦି ପଲ୍ଲୀ ସଭା ଗ୍ରାମ ସଭା ନ ହେବ, ଯଦି ଦୁର୍ନୀତିକି ରୋକ ଲଗା ନଯିବ, ଆମେ ଅଚଳ କରିବୁ ଶାସନ କଳକୁ।
ମୋ ନାଁ ମାଗୁଣ ଚରଣ ସେଠୀ, ମୁଁ ଖୋର୍ଦ୍ଧା ଜିଲ୍ଲାର ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଯେଉଁ ଧାରଣା ଦିଆଯାଉଛି ସାରା ରାଜ୍ୟରେ 314ଟି ବ୍ଲକରେ ଆଜି ଆମର ଯେଉଁ ରାଜ୍ୟ ସରକାରଙ୍କର ଦୁର୍ନୀତିଗ୍ରସ୍ତ ସରକାର, ତାଙ୍କ ବିରୁଦ୍ଧରେ ହରତାଳ ହେଉଛି। ସେମାନେ ପିସି ବ୍ଲକ ଠାରୁ ଆରମ୍ଭ କରି ଆପଣଙ୍କର କଲେକ୍ଟର ଅଫିସ ପର୍ଯ୍ୟନ୍ତ ପିସିର କାରବାର ବ୍ୟାପକ ହେଉଛି। ଲୋକମାନଙ୍କର କାର୍ଯ୍ୟକ୍ରମ କିଛି ଠିକ୍ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଲାଟ୍ରିନ୍ ବ୍ୟବସ୍ଥା କୁହନ୍ତୁ, ଆପଣଙ୍କର ସ୍ୱଚ୍ଛ ଭାରତ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏମାନେ ପିସି ନେଇ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଉପଯୁକ୍ତ ହିତାଧିକାରୀ ଚୟନ କରୁନାହାନ୍ତି, ଯାହାଦ୍ୱାରା କି ଆମର ଉପଯୁକ୍ତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି ଏବଂ ପ୍ରିୟାପ୍ରୀତି ଶୋଷଣ କରାଯାଉଛି। ଆପଣମାନଙ୍କର ଯେଉଁ ଆପଣ ନେଉଛନ୍ତି, ଯେଉଁ ଇଏ ଭତ୍ତା ନେଉଛନ୍ତି, ଭତ୍ତାରେ ଏଠି ମଲା ଲୋକ ନେଉଛନ୍ତି ଭତ୍ତା, ଉପଯୁକ୍ତ ହିତାଧିକାରୀ ପାଉନାହାନ୍ତି। 1 ଲକ୍ଷ କୋଟି ଟଙ୍କାର ପ୍ରତିବର୍ଷ ଏମାନେ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି। 7500 କୋଟି ଟଙ୍କାର ଆମର ବିଜୁ ଯୋଜନାରେ, ପ୍ରଧାନମନ୍ତ୍ରୀ ଓଡ଼ିଶା ଯୋଜନାରେ, ମୁଖ୍ୟମନ୍ତ୍ରୀ ଓଡ଼ିଶା ଯୋଜନାରେ ସେ ଦୁର୍ନୀତି କରୁଛନ୍ତି। କୋଟି କୋଟି ଟଙ୍କା ହଡ଼ପ କରି 50% ପିସି ନେଇ ନବୀନ ଓଡ଼ିଶା, ଆମ ଓଡ଼ିଶା ନାଁରେ ହଡ଼ପ କରୁଛନ୍ତି। ତେଣୁ ଏସବୁ ଦୁର୍ନୀତିକି ଆପଣମାନେ ନିଶ୍ଚିତ ଭାବରେ ପ୍ରତିରୋଧ କରନ୍ତୁ। ଆମେ ଗଣମାଧ୍ୟମକୁ ଜଣାଉଛୁ, ଆପଣମାନେ ୟାକୁ ସ୍ୱତନ୍ତ୍ର ଭାବରେ ଉପସ୍ଥାନ କରନ୍ତୁ, ସାଧାରଣ ଲୋକଙ୍କ ଆଗରେ ପକାନ୍ତୁ କିପରି ଭାବରେ ଓଡ଼ିଶା ସରକାର ଏଠି ଦୁର୍ନୀତିଗ୍ରସ୍ତ, ଦୁର୍ନୀତି କରୁଛି। ଏ ଅପାରଗ ଦୁର୍ନୀତିଗ୍ରସ୍ତ ସରକାରକୁ, 23 ବର୍ଷର ଦୁର୍ନୀତିଗ୍ରସ୍ତ ସରକାରକୁ ମୂଳୋତ୍ପାଟନ କରାଯିବ, ଏହି ନାରା ଦେଇ ଆମେ ଆଜି ସାରା ରାଜ୍ୟର ହରତାଳ କରୁଛୁ, ବ୍ଲକ ଘେରାଉ କରୁଛୁ। ବ୍ଲକରେ ଆଜି ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ହେଇଛି, ବ୍ଲକ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି ଜନସାଧାରଣଙ୍କ ପାଇଁ।
ହଁ, ଯଶୋବନ୍ତ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ଭିଙ୍ଗାରପୁର ମଣ୍ଡଳ IT cell. ମୂଳ ଦାବି ତ ଜୟଦେବର ସମସ୍ୟା। ଜୟଦେବର ସମସ୍ୟା ହେଲା ଏଠି ବର୍ତ୍ତମାନ 25%ରୁ 27% ପାଖାପାଖି ହରିଜନ ଅଛନ୍ତି, କିନ୍ତୁ ସେଇ ହରିଜନ ଭାଇମାନଙ୍କର ବି କୌଣସି ପ୍ରକାର ଉନ୍ନତି ବା ସୁବିଧା ନା ଏଠିକାର ଉଡ଼ା ପକ୍ଷୀ MLA କରିପାରୁଛନ୍ତି, ନା କୌଣସି ପ୍ରକାର ଏ ଯେଉଁ ଦୁର୍ନୀତିଗ୍ରସ୍ତ ନେତା ଆସିଛନ୍ତି ସେମାନେ କିଛି କରିପାରୁଛନ୍ତି। ଯେଉଁ ମାନେ ବିଜେଡ଼ିର ଯେଉଁ ଦୁର୍ନୀତିଗ୍ରସ୍ତ ନେତା ଏଠି ପଇସା ବଳରେ ବା ବାଲି ମାଫିଆର, ବାଲି ଚୋରର ବା ବାଲିର ବଳରେ, ପଇସା ବଳରେ ଯେଉଁ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ଦୃଢ଼ ହସ୍ତରେ ଆମେ ବିରୋଧ କରୁଛୁ। ଆଉ ଆମର ଗୋଟେ ମାନେ ଉଡ଼ା ପକ୍ଷୀ MLA ଆସିଛି ଯେ ସେ MLAର ବି କୌଣସି ମୂଲ୍ୟ ରହୁନାହିଁ, ଯାହାଦ୍ୱାରା ଆମେ କୌଣସି ସମସ୍ୟା ନେଇକି ଯଦି MLA ପାଖକୁ ଗଲେ ବି ତାର କିଛି କାମ ବି ହେଇପାରୁନି। ସେଥିପାଇଁ ଆମେ ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତ ଭାଇ ବନ୍ଧୁମାନଙ୍କ ତରଫରୁ।
ମୁଁ ଝିଲି ସାମନ୍ତରାୟ, ଆମର ଏ 17 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ। ଆମର ଆଜି ଯେଉଁଠି ବାଲିଅନ୍ତା ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଛି, ଆମର ଏଠି ବାଲିଅନ୍ତା ବ୍ଲକରେ ଦୁର୍ନୀତି ସବୁ ଚରମ ସୀମାରେ ଟପିଲାଣି। ସାଧାରଣ ଲୋକଙ୍କର ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି, ପାଇଖାନା, ରାସ୍ତାଘାଟ ସବୁ କାମରେ ଖଣି ପାଣି ସବୁ ତ ଲୁଟୁଛନ୍ତି। ଆମର ସାଧାରଣ ଲୋକଙ୍କର ଯେଉଁମାନେ ପ୍ରକୃତରେ ଘର ପାଇବା ଯୋଗ୍ୟ, ଲାଟ୍ରିନ୍ ପାଇବା ଯୋଗ୍ୟ, ସେମାନଙ୍କୁ ପିସି କାରବାର ସକାଶେ ସେମାନଙ୍କୁ ଦିଆଯାଉନାହିଁ। ସେଇମାନଙ୍କର ପ୍ରକୃତ ଦାବି ଆଜି ଆମେ ରଖିକି ଆଜି ଆମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରୁଛୁ।
ମୋ ନାଁ ସଞ୍ଜୟ କୁମାର ତ୍ରିପାଠୀ, ଭିଙ୍ଗାରପୁର ମଣ୍ଡଳର ସଭାପତି ଅଛି। ଆଜି ଯେଉଁ ରାଜ୍ୟର ଡାକରା ଅନୁସାରେ ଆଜି ବାଲିଅନ୍ତା ବ୍ଲକର ଘେରାଉ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଯେ କି ଏ କାହିଁକି କରାଯାଇଛି ଏଇଟା ଆମେ ପ୍ରଥମେ ଜାଣିବା ଦରକାର। ଭାରତୀୟ ଜନତା ପାର୍ଟି ଏପରି ଏକ ପାର୍ଟି ଯିଏକି ସାଧାରଣ ଲୋକଙ୍କ ପାଇଁ ଇଏ ଲଢ଼ୁଛି, ସାଧାରଣ ଜନତା ଜନତାଙ୍କ ପାଇଁ ଲଢ଼ୁଛି। ଏଠି ବହୁତ ଦୁର୍ନୀତି ଚାଲିଛି, ଖାଲି ଆମ ବ୍ଲକ ନୁହଁ, ସାରା ରାଜ୍ୟରେ ମଧ୍ୟ ଦୁର୍ନୀତି ଚାଲିଛି। କିନ୍ତୁ ଏଇ ଯେଉଁ ଚାରି ଦଫା ଦାବି ନେଇ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛେ, ପ୍ରଥମ ଜିନିଷ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠି ଲୋକମାନେ ପାଇଲେ ନାହିଁ, କିନ୍ତୁ ଏଠି କେନ୍ଦ୍ର ଦେଇଥିବା କିନ୍ତୁ ଫେରିଯାଉଛି, କିନ୍ତୁ ଏଠି ସାଧାରଣ ଲୋକ ପାଇପାରୁନାହିଁ। ଏଇ ଚାଳ ଘରରେ ମଧ୍ୟ ବହୁତ ଲୋକ ଆମ ବ୍ଲକରେ ମଧ୍ୟ ଅଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ଏଠି ଆଗାମୀ ଦିନରେ ଆପଣ ଜାଣିଥିବେ ଆମ ଗାଁ ଆମ ବିକାଶ କାମ ଚାଲିଥିଲା 2019 ଇଲେକ୍ସନ୍ ପୂର୍ବରୁ, କିନ୍ତୁ ଏବେ ସେ ଯୋଜନା କୁଆଡ଼େ ହଡ଼ପ ହେଇଗଲା। ଏବେ ଆସିଛି କ'ଣ ମୋ ଓଡ଼ିଶା ନବୀନ ଓଡ଼ିଶା। ଏବେ କେତେ ଦିନ ପାଇଁ ଏଇଟା ହେଉଛି, ଏବେ ବି ଆମେ ତା'ର ଅନିଶ୍ଚିତ ଭିତରେ ରହୁଛୁ। ତାପରେ ଆଉ ଗୋଟେ ଜିନିଷ, ଏଠି ଆମେ ଜାଣିଛୁ 10 ବର୍ଷ ତଳେ ବା 5-7 ବର୍ଷ ତଳେ ଏଠି ଆମର ଚାଲିଥିଲା ଗ୍ରାମ ସଭା ଏବଂ ପଲ୍ଲୀ ସଭା। ଇଏ ସରକାର ତାକୁ ମଧ୍ୟ କୁଆଡ଼େ ଗାୟବ କରିଦେଲେ। କାହିଁକି କଲେ ଏଇଟା ଆପଣ ଜାଣନ୍ତୁ। ପ୍ରଥମ ଜିନିଷ ହେଉଛି ସେମାନଙ୍କର ପାଣ୍ଠି ଏଠି ଯେଇମାନଙ୍କ ନାଁରେ ୱାର୍କର ରହିବ, ସେମାନେ କିପରି ତାଙ୍କ ସହିତ ପଇସା ଲୁଟ୍ କରିବେ ଏବଂ ଇଲେକ୍ସନରେ ପ୍ରଚାର କରିବେ, ତାଙ୍କର ଏଇଟା ପ୍ରଥମ କାମ ହେଉଛି। ସେଥିପାଇଁ ସେଇ ସବୁ ଉଠିବା ପାଇଁ ଆମର ଏ ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆଗାମୀ ଦିନରେ ବହୁତ ବଡ଼ ଧରଣର କାର୍ଯ୍ୟକ୍ରମ ହେବ ଏବଂ ରାସ୍ତାଘାଟ ସବୁ ବନ୍ଦ ହେବ। କିନ୍ତୁ ଏ ଜିନିଷ ଆମେ ଚେତେଇ ଦେବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କୁ, ବ୍ଲକ ପ୍ରଶାସନମାନଙ୍କୁ, ଠିକ୍ ଉଚିତ କାମ କରନ୍ତୁ। ଉଚିତ କାମ କଲେ ଆମର କିଛି ଅସୁବିଧା ନାହିଁ।
ଲକ୍ଷ୍ମୀଧର ବରାଳ, ପିତା ନୀଳମଣି ବରାଳ, ଗ୍ରାମ କାକରୁଦ୍ରପୁର। ଇଏ 1999 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଇନ୍ଦିରାବାସ ପାଇନାହାନ୍ତି, କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି। ତାର ପ୍ରତ୍ୟେକ ଉଦାହରଣ ମୁଁ ବିଡ଼ିଓଙ୍କୁ 10 ଥର କଥା ହେଲା ପରେ ତାଙ୍କର ସିଏ ଦେଖିଲେ ବ୍ଲକ ସ୍ତରରେ ପ୍ରକୃତ ଇନ୍ଦିରା ଯେଉଁ ଆବାସ ଯୋଜନା ପାଇଛି ନା ନାହିଁ, ବ୍ଲକରେ ଫାଇଲ୍ ମିଳିଲାନି। ତାପରେ ସେ ଗୋଟେ ଚିଠି କଲେ ଆମର ପଞ୍ଚାୟତ ଅଫିସକି ପିଓଙ୍କୁ, ପିଓ ଦେଖିଦେଇ ଆଉ ପାଇଲେନି। ତାପରେ ମୁଁ କହିଲି, ସାର୍, କ'ଣ ଆପଣ ତ ଚିଠି କଲେ ପଞ୍ଚାୟତ ଅଫିସକୁ, ସେଠି ପାଇନାହାନ୍ତି, ଏଠି ପାଇନାହାନ୍ତି, ଲୋକ କାହିଁ ନ ପାଇବେ? ନା, ମୁଁ କଥା ହେବି ତାଙ୍କ ସହିତ, ତୁମେ ଆସ। ବାରମ୍ବାର ପ୍ରାୟ 10 ଥର ଆସିଲେଣି। ଆଜି ବି ସକାଳେ ମୌଖିକ ହିସାବରେ ବିଡ଼ିଓ ମହାଶୟଙ୍କୁ କହିଲି। ମୁଁ କହିଲି, ସାର୍, କ'ଣ ହେଲା ସେ କେସ୍ଟା? ନା, ଆଜି ପିଡି ଫିଡି ଆସୁଛନ୍ତି, ଆଉ 2-3 ଦିନ ପରେ ତୁମେ ଆସ, କ'ଣ ହେଇଛି ମୁଁ କହିବି। ଯିଏ ଲୋକ ପାଇନାହାନ୍ତି ଏବେ ବି ମୁଁ ଯଦି ସତ୍ୟ ସତ୍ୟ କହିବି, ଗୋଟିଏ ଘର ଚାଳ ବଖରା ବ୍ୟତୀତ କିଛି ନାହିଁ, କୌଣସି ସରକାରୀ ସାହାଯ୍ୟରୁ ବଞ୍ଚିତ। ଇଏ ଆ ପରେ ଯଦି ବିଡ଼ିଓ ମହାଶୟ ନ ବୁଝନ୍ତି, ଆମେ ଆ ଉପରେ ଫାଇନାଲି ଅନଶନରେ ବସିବେ। ସେଥିପାଇଁ ମୁଁ ତାଙ୍କୁ ପ୍ରଶାସନ ବିଜେପି ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରିବି। ଦେଖିବା ଆମ ଇଏ ଲୋକ ଇନ୍ଦିରାବାସ ପାଉଛନ୍ତି ନା ନାହିଁ।
ଖୋର୍ଦ୍ଧା ଜିଲ୍ଲାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିୟୁଜ୍ ଓଡ଼ିଶା ଟିଭି।